ଗଞ୍ଜାମ ହୁମାରେ ଓଲଟିଥିବା ଟାଙ୍କରୁ ଗ୍ୟାସ୍ କାଢ଼ିବା ପାଇଁ ଆସିଲା ସ୍ୱତନ୍ତ୍ର ପୋଷାକ। ଆମୋନିଆ ରେସ୍କ୍ୟୁ କିଟ୍ ପିନ୍ଧି ଗ୍ୟାସ୍ ଖାଲି କରିବେ ପାରାଦୀପରୁ ଆସିଥିବା ଚାରିଜଣିଆ ଟିମ୍। ଗତକାଲିଠାରୁ 16 ନମ୍ବର ଜାତୀୟ ରାଜପଥରେ ଆମୋନିଆ ଟାଙ୍କର ଓଲଟି ପଡ଼ିଛି। 16 ଘଣ୍ଟା ପରେ ଓଲଟି ପଡ଼ିଥିବା ଟାଙ୍କରୁ ଗ୍ୟାସ୍ ଖାଲି କରିବା କାମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଜାତୀୟ ରାଜପଥ 16 ହୁମା ନିକଟରେ ଏହି ଘଟଣା ଘଟିଛି। ତେବେ ଟାଙ୍କରରେ ଆମୋନିଆ ଗ୍ୟାସ୍ ରହିଥିବା ସୂଚନା ମିଳିଛି। ଟାଙ୍କର ପାରାଦୀପରୁ ବିଶାଖାପାଟଣା ଯାଉଥିବା ସମୟରେ ଅଘଟଣ ଘଟିଛି। ତେବେ ଏହି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଜାତୀୟ ରାଜପଥ 16ରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆମୋନିଆ ଗ୍ୟାସ୍ ବିପଜ୍ଜନକ ହୋଇଥିବାରୁ ପାରାଦୀପରୁ ଏକ ଚାରିଜଣିଆ ସ୍ୱତନ୍ତ୍ର ଦଳ ଗଞ୍ଜାମ ହୁମାର ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବାକୁ ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, ସ୍ୱତନ୍ତ୍ର ପୋଷାକ ସେମାନଙ୍କ ପାଇଁ ପହଞ୍ଚିଛି ଏବଂ ଏହି ପୋଷାକ ପିନ୍ଧି ସେମାନେ ଗ୍ୟାସ୍ ବାହାର କରିବେ ବୋଲି କୁହାଯାଉଛି। ତ ବର୍ତ୍ତମାନ ସମୟର ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଏଠାରେ ଯେଉଁ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିବାର 16 ଘଣ୍ଟା ପରେ ଏବେ ରେସ୍କ୍ୟୁ କାମ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ପାରାଦୀପରୁ ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ସେଇ ଚାରିଜଣିଆ ଟିମ୍ ସହଯୋଗରେ ଆଜି ଏହି ଯେଉଁ ଗ୍ୟାସ୍ ଟ୍ୟାଙ୍କରକୁ ଉଠାଯିବ, ଉଦ୍ଧାର କରାଯିବ। ଗୋଟିଏ ଦେଖନ୍ତୁ, ଏଇ ଯେଉଁ ଟ୍ୟାଙ୍କରକୁ ଉଦ୍ଧାର କରିବା ପାଇଁ ପାଞ୍ଚଟି କ୍ରେନ୍ ମଧ୍ୟ ଅଣାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଏହି ଯେଉଁ ଗ୍ୟାସ୍ ରହିଛି, ବିଷାକ୍ତପୂର୍ଣ୍ଣ ଗ୍ୟାସ୍ ରହିଛି। ଯଦି କୌଣସି ଜାଗାରେ ଲିକ୍ ହୁଏ, ବହୁ ବହୁ ଅସୁବିଧା ହେବ। ସେହି କାରଣ ଯୋଗୁଁ ସେ ବହୁ ସୁରକ୍ଷିତ ଭାବେ ଏହାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିବା ପରେ କୌଣସି ଲିକ୍ ନାହିଁ। ଅନ୍ୟପଟେ ପରେ ବି କିଛି ବିପଦ ନାହିଁ ବୋଲି ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ପାରାଦୀପରୁ ଆସିଛନ୍ତି, ସେଇ ଟିମ୍ କହିଛନ୍ତି। କିନ୍ତୁ ତଥାପି ଏଇ ଯେଉଁ ଟିମ୍ ସଜାଗ ହେଇ ରହିଛନ୍ତି, କିଭଳି ଭାବେ ଏହାକୁ ରେସ୍କ୍ୟୁ କରାଯିବ। ଆଉ ଗୋଟିଏ କଥା ରହିଥିଲା, ଏ ଯେଉଁ ଅଗ୍ନିଶମ ବିଭାଗ କଥା କହିବା, ଅଗ୍ନିଶମ ବିଭାଗ ମଧ୍ୟ ଆସି ପହଞ୍ଚିଛନ୍ତି। ଏହି ଉଦ୍ଧାର କାର୍ଯ୍ୟରେ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଯେଉଁ ପାରାଦୀପରୁ ଯେଉଁ ଟିମ୍ ଆସିଛନ୍ତି, ସେ ଟିମ୍ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ସମସ୍ତେ ଏମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଉଦ୍ଧାର କରାଯିବ। ତାପରେ ପାଖାପାଖି ଅଧଘଣ୍ଟାରୁ ଏକ ଘଣ୍ଟା ଲାଗିବ ଏହାକୁ ଉଦ୍ଧାର କରିବା ପାଇଁ। ଉଦ୍ଧାର କରିବା ପରେ ଏହାକୁ ଏଠାରୁ ରାସ୍ତା କଡ଼କୁ ନିଆଯିବ, ତାପରେ ଗମନାଗମନର ସୁଯୋଗ ଦିଆଯିବ। ଦେଖୁଛନ୍ତି ଆପଣ କିଭଳି ଭାବେ ସମସ୍ତେ ସଜାଗ ହୋଇ ରହିଛନ୍ତି। ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଏହାକୁ ଉଦ୍ଧାର କରାଯିବ। କ'ଣ କହିବେ, ଏ ଯେଉଁ ଆପଣ ବର୍ତ୍ତମାନ ପିନ୍ଧିଛନ୍ତି, କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି କ'ଣ?
ନିଶ୍ଚିତ ଆମେ ବହୁତ ମାନେ ଆଗରୁ ରାତି ସାରା ପ୍ରିପେୟାର ହେଇଥିଲୁ। ଆଜି ବି ବିଏସ୍ଏଟ୍ ଆଉ ମାସ୍କ ପିନ୍ଧିକି ରେଡ଼ି ହେଇକି ଅଛୁ। ନିଶ୍ଚିତ ଭାବେ ଆମେ କୌଣସି ବି ଅପ୍ରୀତିକର ପରିସ୍ଥିତିରେ ଆମେ ଆକ୍ସନ୍ ନେବା ପାଇଁ ସଦା ରେଡ଼ି ହେଇକି ଅଛୁ।
ଗ୍ୟାସଟା କେତେ ବିପଦ, କ'ଣ ସେ ଉପରେ କ'ଣ?
ଗ୍ୟାସଟା ନିହାତି ଭେରି ଡେଞ୍ଜରିୟସ୍। NH3 ammonia ବହୁତ ଡେଞ୍ଜରିୟସ୍। ଇଏ ଇନହେଲ୍ କରିଦେଲେ ଆମେ ବେହୋସ ବି ହେଇଯାଇପାରେ, ଡେଥ୍ ବି ହେଇଯାଇପାରେ। ତ ସେଥିପାଇଁ ପବ୍ଲିକକୁ ଏଠୁ ଉଠା ହେଇଯାଇଛି ଆଉ ଆମେ ରେଡ଼ି ହେଇକି ଅଛୁ। ଠିକ୍ ଅଛି।
ବିପଦ କିଛି ଅଛି କି ନା ଆରାମରେ ହେଇପାରିବ?
ଆରାମସେ ହେଇଯିବ ବୋଲି ତ ଆଶା ଅଛି। ବିପତ୍ତି ନାହିଁ ବୋଲି ବି କହିପାରିବାନି। ପବନର ଦିଶା ସହ ଗ୍ୟାସ୍ ବହୁତ ଆଗକୁ ବି ଯାଇପାରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ରେଡ଼ି ହେଇକି ଅଛୁ।
ନିଶ୍ଚୟ ଭାବେ ଯାହାକି ଶୁଣୁଥିଲେ, ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହୋଇ ରହିଛନ୍ତି। ସେ ଏକ କୋଟ୍ ମଧ୍ୟ ଆସିଛି, ଯେଉଁଟାକି ରହିଛି ଆମୋନିଆ ରେସ୍କ୍ୟୁ କୋଟ୍। ସେଇ କୋଟ୍ର ଦାମ ପାଖାପାଖି 2 ଲକ୍ଷ ଟଙ୍କା ରହିଛି। ସେଇ କୋଟ୍ ମଧ୍ୟ ଆସିଛି। ବର୍ତ୍ତମାନ ରେସ୍କ୍ୟୁ କାମ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ବିପଦ ନାହିଁ, କିନ୍ତୁ ଆଗକୁ ଯଦି ସେଇଭଳି କିଛି ଅଘଟଣ ଘଟେ, ତାହାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏଠାରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ। ଯେଉଁ ପାରାଦୀପରୁ ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ସେ ଟିମ୍ ସମେତ ଅଗ୍ନିଶମ ବିଭାଗ ସମସ୍ତେ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ଦେଖିପାରୁଥିବେ ଏବେ କିଭଳି ଭାବେ ଯେଉଁ କ୍ରେନ୍ ମାଧ୍ୟମରେ ତାହାକୁ ଉଠାଯିବ ଆଉ ବହୁ କମ୍ ସମୟରେ ଉଠାଯିବ। ଯେଉଁ ଯିବା ଆସିବା 16 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି, ସେଇ 16 ନମ୍ବର ଜାତୀୟ ରାଜପଥରେ ଆଉ କିଛି ସମୟ ପରେ ଗାଡ଼ି ଚଳାଚଳ ହୋଇପାରିବ।
ନିହାତି ଭାବରେ ଆଲୋକ, କୁହାଯାଇପାରେ ଯେଉଁ ପ୍ରତିକ୍ରିୟା ମଧ୍ୟ ସେ ବ୍ୟକ୍ତି ଜଣଙ୍କ ରଖୁଥିଲେ ବା ଯେଉଁ କର୍ମଚାରୀମାନେ ପହଞ୍ଚିଛନ୍ତି ପାରାଦୀପରୁ, ଯେଉଁମାନେ ଗ୍ୟାସ୍ ବାହାର କରିବେ, ରଖୁଥିଲେ ଯେ ବିପଜ୍ଜନକ ରହିଛି ଏବଂ ଏହାରି ଭିତରେ ବେହୋସ ହେବା ସହିତ ମୃତ୍ୟୁର ଆଶଙ୍କା ବି ରୁହେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ଆଲୋଚନା ପାଇଁ।